2017ରେ ପ୍ରଥମ ଏଡ଼ିସନ୍ଟା ହେଲା, ସେତେବେଳେ ମୁଁ ଆସିକି ଏ ବହିଟା ଉନ୍ମୋଚନ କରିଥିଲି। ତାପରେ ଯାହା ଘଟିଛି, ବର୍ତ୍ତମାନ ଏ ବହିଟା ମୁଁ ତାକୁ ପଢ଼ିନି। ମୁଁ ଭାବୁଛି ଏଇଟା ପାଣ୍ଡିଆନ ଉପରେ ଲେଖା ହେଇଥିବ। ଆପଣମାନେ ପଢ଼ିଥିବେ କି ନାହିଁ ମୁଁ ଜାଣିନି। ନବୀନ ବାବୁ ହାରିଲା ପରେ ଆଉ କିଏ କିଏ ଲେଖିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସମ୍ବାଦପତ୍ରରେ ମୋର ଗୋଟେ ସୁଦୀର୍ଘ ଆର୍ଟିକଲ ବାହାରିଥିଲା, Pandian syndrome. I hope you remember Pandian syndrome. Pandian ସିଣ୍ଡ୍ରୋମରେ ଓଡ଼ିଶାର ଶାସନ ଅବସ୍ଥା କିପରି ମାନେ ଅପେକ୍ଷିତ ହେଇଗଲା ଏବଂ ଜଣେ ଲୋକର ମନମୁଖୀ ଶାସନ ଚାଲିଲା ଏବଂ ସିଏ ଗୋଟେ ସମୟ ଗୋଟେ ଡେମୋକ୍ରେସି ବୋଲି ଜିନିଷ ରହିଲାନି।
ଆଧିପତ୍ୟରେ
ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ କ୍ରିଟିସାଇଜ୍ କରୁଛୁ ଡିଫରେଣ୍ଟ ରିଜନ୍ ପାଇଁ। ଏତେ ବି ଡେମୋକ୍ରେସି ରହିଲା ନାହିଁ, କାରଣ କୌଣସି ପଲିଟିସିଆନର କୌଣସି ସ୍ଥାନ, ଅଲ୍ ମିନିଷ୍ଟର୍ସ, ମିନିଷ୍ଟର ମାନେ ପୁରାପୁରି they were reduced to nullity, nil.
ହେଲ୍ପଲେସ୍ ହେଇଗଲେ।
କୌଣସି ମିନିଷ୍ଟର କିଛି ପାଣ୍ଡିଆନ ତତ୍କାଳୀନ କଲଚର ମିନିଷ୍ଟର ପାଣ୍ଡିଆନଙ୍କ ଆରେଞ୍ଜମେଣ୍ଟ ପାଇଁ ସେ ମନ୍ମଥ ମନୋଜ ସ୍ମାରକୀ ପାଣ୍ଡିଆନ ସାହେବ ଦେଖି ଆସିବେ ବୋଲି ତତ୍କାଳୀନ କଲଚର ମିନିଷ୍ଟର ସେ ଯାଇକି ସୁପରଭାଇଜ କରୁଥିଲେ। ପାଣ୍ଡିଆନ ସାହେବ ଆସିବେ, ପାଣ୍ଡିଆନ ଏଇ ଅବସ୍ଥାକୁ ଆଣିଲେ। ଇଏ ଥିଲା ଓଡ଼ିଆମାନଙ୍କ ପ୍ରତି ଚରମ ଅପମାନ, ଚରମ। ଆଉ ଯେଉଁମାନେ ତାଙ୍କର ପ୍ରୋଟେକ୍ସନ୍ ପାଉଥିଲେ, ଦୁଇ ଜଣଙ୍କ ବିଷୟରେ ମୁଁ କହିଛି ଇନକ୍ୱାରି କର, ଭିଜିଲାନ୍ସ ଇନକ୍ୱାରି କର, କ୍ଲିଅର ଏଭିଡେନ୍ସ ଅଛି। ସେମାନେ କାରଣ ସେମାନେ ପାଣ୍ଡିଆନଙ୍କ ସପୋର୍ଟ ପାଉଥିଲେ।
ସେ ଦି ଜଣ କିଏ
କିଛି ହେଲା ନାହିଁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ବର୍ତ୍ତମାନ ଦେଖିବା, ନୂଆ ସରକାର ଆସିଛି, ନୂଆ ସରକାର ସେମାନଙ୍କୁ ଧରିବ କି ନାହିଁ ଦେଖିବା। ଏମାନେ ତ କେତେ କହୁଛନ୍ତି ଆମେ ସବୁ
ସାର୍? ସେ ଦି ଜଣଙ୍କ ନାଁ କହିବେ କି? ସେ ଦି ଜଣଙ୍କ ନାଁ କହିବେ?
ନା ନା ନା।
କିନ୍ତୁ କୁହାଯାଉଥିଲା ପାଣ୍ଡିଆନ କେନ୍ଦ୍ର ସରକାର, ସାର୍, କିନ୍ତୁ କୁହାଯାଉଥିଲା ପାଣ୍ଡିଆନ କେନ୍ଦ୍ର ସରକାରଙ୍କର ଏଜେଣ୍ଟ ଭାବରେ ଓଡ଼ିଶାରେ କାମ କରୁଥିଲେ।
ନା କହିବା ପ୍ରଶ୍ନ। ହଁ,
ପାଣ୍ଡିଆନ
କେନ୍ଦ୍ର ସରକାର ଏଜେଣ୍ଟ ଭାବରେ କାମ କରୁଥିଲେ ପାଣ୍ଡିଆନ କୁହାଯାଉଥିଲା।
ମୁଁ ଟିକେ ଶୁଣିପାରିଲିନି।
କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭାବରେ ପାଣ୍ଡିଆନ ଓଡ଼ିଶାରେ କାମ କରୁଥିଲେ।
ହଁ,
କେନ୍ଦ୍ର ସରକାର ଏଜେଣ୍ଟ ଭାବରେ।
ଏଇଟା କେତେ ସ୍ତର ସତ୍ୟ?
କେନ୍ଦ୍ର ନଟ୍ କେନ୍ଦ୍ର। ହଁ, ଆପଣ ଯାହା ଗୋଟେ କହୁଛନ୍ତି, that is a point, you see. ସିଏ ଅମିତ ଶାହ ସାଙ୍ଗେ ତାଙ୍କ ପର୍ସନାଲ ଇକ୍ୱେସନ୍ ଅଛି। ନହେଲେ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଦୁଇ ଜଣ IPS officer ଯେଉଁ ଗଲେ ସେଣ୍ଟରକୁ, ଏଇଟା ଅନପ୍ରେସିଡେଣ୍ଟେଡ଼। ଏଇଟା କୌଣସି ରୁଲରେ ନାହିଁ। ଜଣେ IPS କି IAS officer କେନ୍ଦ୍ର ସରକାର ପାଖକୁ ଗଲେ, ତାଙ୍କୁ ଯିବ କି ବୋଲି ଇଚ୍ଛା କରେ, ସେ ଯଦି ଯିବେ ବୋଲି କହିବେ, ତାଙ୍କ ନାଁ ପଠାଯାଏ। ପଠାଗଲା ପରେ ତାଙ୍କ ନାଁ ସାର୍କୁଲେଟ୍ ହୁଏ ବିଭିନ୍ନ ମାନେ ମିନିଷ୍ଟ୍ରିରେ। ଯେଉଁ ମିନିଷ୍ଟ୍ରିରେ ଭ୍ୟାକେନ୍ସି ଅଛି, ସେଇ ମିନିଷ୍ଟ୍ରିରେ ହେବେ। ଏଇଭାବେ ଇଏ। କିନ୍ତୁ ଇଏ କିଛି ନାହିଁ। ଓଡ଼ିଶା ସରକାର, କେନ୍ଦ୍ର ସରକାର କିଛି ନାହିଁ। କେନ୍ଦ୍ର ସରକାର ତାଙ୍କୁ ଅର୍ଡ଼ର କରି, ସେ ଗୋଟେ ପ୍ରୋଭିଜନ୍ ଅଛି, କେନ୍ଦ୍ର ସରକାର ସ୍ପେଶାଲ ଅର୍ଡ଼ର କରିକିରି ଦୁଇ ଜଣ ଅଫିସକୁ ନେଲେ। ଇଏ ତ ଅତି ମାନେ ଅନୟୁଜୁଆଲ କଥା। ଏପରି ଘଟଣା ଗୋଟେ ଘଟିଥିଲା ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲ ଚିଫ୍ ସେକ୍ରେଟାରୀ ଆଉ ମମତା ବାନାର୍ଜୀ ଖଡ଼ଗପୁରରେ ଗୋଟେ ମିଟିଂ ଛାଡ଼ିକି ଚାଲିଗଲେ। ଚିଫ୍ ସେକ୍ରେଟାରୀ ତାଙ୍କ ପଛରେ ଚାଲିଗଲେ। ତ କେନ୍ଦ୍ର ସରକାର କହିଲେ ଚିଫ୍ ସେକ୍ରେଟାରୀକୁ କେନ୍ଦ୍ର ସରକାରକୁ କେନ୍ଦ୍ରକୁ ଆଣ। ମମତା ମନା କରିଦେଲେ। ମମତା said, "I can't spare." ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ that he should spare. ସେ ଯାଇକି ଜଏନ୍ କଲେ, ତାଙ୍କୁ ଜଏନ୍ କରିବାକୁ ବାଧ୍ୟ ହେଲା। ଏଇଠି କିଛି ଘଟଣା ନାହିଁ। କେନ୍ଦ୍ର ସରକାର ଅର୍ଡ଼ର କରିଦେଉଛନ୍ତି ଆଉ ସେ ଯାଇକରି ଦିଲ୍ଲୀରେ ପହଞ୍ଚି ଯାଉଛନ୍ତି। ଇଏ ଅତି ଅନୟୁଜୁଆଲ କଥା। ତ ଯାହା ଆମେ ଶୁଣୁ ଏବଂ ଯାହା ଜଣା କଥା, ପାଣ୍ଡିଆନଙ୍କ ଅମିତ ଶାହାଙ୍କ ସାଙ୍ଗେ କିଛି ନା କିଛି କଣ୍ଟାକ୍ଟ ଅଛି। ସେ କଣ୍ଟାକ୍ଟ ଥାଇପାରେ। ତାଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି ଜଣା ନାହିଁ। ଦେଖିବା କଥା, ନାଟକ ଦେଖିବା କଥା।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।